ଜୀବନ ଯୁଦ୍ଧରେ ଜୀବନ ସାଥୀର ଭଲ ପାଇବା। ବାସ୍ ହାତ ଉପରେ ହାତ ରଖି ଟିକିଏ ହସିଦେଲେ କେତେବେଳେ ଯେ ଦୁଃଖ ସମୟ ସରି ସୁଖ ସମୟ ଆସିଯାଏ ଜଣାପଡ଼େନି। ବାସ୍ ସେମିତି ଜୀବନସାଥୀଟିଏ ପାଇଛନ୍ତି ଅଭିନେତା ସାତ୍ୟକି ମିଶ୍ର। ସୁଖ ନୁହେଁ, ଦୁଃଖ ସମୟରେ ନିଜ ସିନ୍ଦୁର ସହିତ ସାଥ ଦେଇଛନ୍ତି ସ୍ତ୍ରୀ ସୁଚିସ୍ମିତା ମିଶ୍ର। ସ୍ୱାମୀ ମାଉଥ କ୍ୟାନ୍ସରରେ ପୀଡ଼ିତ ହେବାର ରିପୋର୍ଟ ଆସିବା ପରଠାରୁ ହିଁ ଦିନରାତି ଏକ କରି ସ୍ୱାମୀଙ୍କ ସେବା କରିଛନ୍ତି ସୁଚିସ୍ମିତା। ଓଡ଼ିଶା ଓ ଓଡ଼ିଶା ବାହାରେ ବଡ଼ ବଡ଼ ମେଡିକାଲକୁ ନେଇ ସ୍ୱାମୀଙ୍କ ଚିକିତ୍ସା କରାଇଛନ୍ତି, ଯାହାର ପ୍ରତ୍ୟେକଟି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ସାତ୍ୱିକ ପୋଷ୍ଟ କରନ୍ତି। ଆଉ ସାରା ଜୀବନ ସ୍ତ୍ରୀଙ୍କ ପାଖରେ ଋଣୀ ବୋଲି ମଧ୍ୟ ଅନେକବାର କହିଛନ୍ତି। ଆଉ ପ୍ରାୟ 2 ବର୍ଷ ଧରି କ୍ୟାନ୍ସର ସହ ଲଢ଼ିବା ପରେ ମୁହଁରେ ଅପରେସନ ହୋଇଛି ସାତ୍ୱିକଙ୍କର। ଆଉ ଏବେ ନିଶା ସେବନ ଠାରୁ ଦୂରେଇ ରହିବାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାପରେ ଅନେକ ଅଭିନେତାମାନେ ମଦ, ସିଗାରେଟ ଓ ଗୁଟଖା ଠାରୁ ନିଜକୁ ଦୂରେଇ ରଖିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ, ଗୋଟେ ମଣିଷ ହିସାବରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ମୋ ଅନୁରୋଧ ରକ୍ଷା କରିବେ। Please don't take tobacco. ଗୁଟକା ଖାଆନ୍ତୁନି, ଟବାକୋ ଖାଆନ୍ତୁନି, ସିଗାରେଟ ପିଅନ୍ତୁନି। କାରଣ ମୁଁ କ'ଣ କହିବି, ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି। ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି।
ରିପୋର୍ଟ, ପ୍ରତିଦିନ ଟିଭି।